ପଶ୍ଚିମ ଦିଗରେ ଆଗକୁ ବଢ଼ିବ।
ଧର୍ମେନ୍ଦ୍ର, ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଜଳେଶ୍ୱରରେ ଅସ୍ଥାୟୀ ଯେଉଁ ବାତ୍ୟା ଆଶ୍ରୟ କେନ୍ଦ୍ର କରାଯାଇଛି, ସେଥିରେ ଗଣ୍ଡଗୋଳ ହେଉଥିବାର ଚିତ୍ର ଯାହା ସାମ୍ନାକୁ ଆସୁଛି। ଜଳେଶ୍ୱରର ଏ ଚିତ୍ର ଆସୁଛି। ଏଇଥିପାଇଁ ଗଣ୍ଡଗୋଳ ହେଉଛି ଯେ ଯେଉଁ ଆଶ୍ରୟସ୍ଥଳୀ କରାଯାଇଛି, ସେଠାରେ ବିଦ୍ୟୁତ ସଂଯୋଗ ହୋଇନାହିଁ, ଅର୍ଥାତ୍ ସେଠାରେ ଲାଇଟ୍ ହିଁ ନାହିଁ। କହିପାରିବା ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଶହ ଶହ ସଂଖ୍ୟାରେ ଆଶ୍ରୟସ୍ଥଳୀରେ ଯେଉଁମାନେ ସ୍ଥଳଭାଗରେ ଅଛନ୍ତି, ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳକୁ ତାକୁ ଅଣାଯାଇଛି, ଆଶ୍ରୟସ୍ଥଳୀରେ ରଖାଯାଇଛି, କିନ୍ତୁ ସେଠାରେ ଆଶ୍ରୟସ୍ଥଳୀରେ ବିଦ୍ୟୁତ ନାହିଁ। ତ ଏହାକୁ ନେଇ ଗଣ୍ଡଗୋଳ ହେଇଥିବାର ମଧ୍ୟ ଚିତ୍ର ଯାହା ସାମ୍ନାକୁ ଆସୁଛି। ଯେଉଁ ଚିତ୍ର ଆସୁଛି, ଇଏ ହେଉଛି ଜଳେଶ୍ୱରର ଅସ୍ଥାୟୀ ଆଶ୍ରୟ କେନ୍ଦ୍ର। ଆପଣ ଦେଖିପାରୁଛନ୍ତି କୋଉଭଳି ହିସାବରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଉଥିବାର ଭିଜୁଆଲ ସିଧା ସାମ୍ନାକୁ ଆସିଛି। ବଡ଼ ଖବର ମାଧ୍ୟମରେ ଆପଣମାନଙ୍କ ପାଖରେ ରଖୁଛୁ। ଗ୍ରାଉଣ୍ଡ ଜିରୋର ସ୍ଥିତି ରଖିବା ସହିତ ଯେଉଁ ଚିତ୍ର ଆସୁଛି, ଇଏ ହେଉଛି ଜଳେଶ୍ୱରର ଚିତ୍ର। ଜଳେଶ୍ୱରର ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିବା, ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିବା ଜାଗାରେ ଲାଇନ୍ ନାହିଁ। ଲାଇଟ୍ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଏହାରି ଭିତରେ ମୁହାଁମୁହିଁ ହୋଇଛନ୍ତି ଆମେ କହିପାରିବା। ଗଣ୍ଡଗୋଳ ବଡ଼ ରୂପ ନେଇଛି ଆମେ କହିପାରିବା। ତ ଅସ୍ଥାୟୀ ବାତ୍ୟା ଆଶ୍ରୟ କେନ୍ଦ୍ରରେ ବିଦ୍ୟୁତ ନାହିଁ, ଏହାକୁ ନେଇ ଗଣ୍ଡଗୋଳ ହେଉଥିବାର ମଧ୍ୟ ଯାହା ଚିତ୍ର ସାମ୍ନାକୁ ଆସୁଛି। ପ୍ରତିକ୍ରିୟା କ'ଣ ଆସୁଛି, ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା।
ବର୍ତ୍ତମାନ ଏଇ ମହାମାରୀ ସମୟରେ, ବନ୍ୟା ବାତ୍ୟା ସମୟରେ ଭଣ୍ଡାରୀକୁଳିରେ ଦୁଇଟି ଆଶ୍ରୟସ୍ଥଳୀ ଅଛି। ମାତ୍ର ଅତି ଦୁଃଖ ପରିତାପର ବିଷୟ, ଜଳେଶ୍ୱର ବ୍ଲକର ଚମାରଗାଁ ପଞ୍ଚାୟତର ଭଣ୍ଡାରୀପଲ୍ଲୀରେ ଲୋକ ନ ରହି ଅନ୍ୟ ଗାଁକୁ ସ୍ଥାନାନ୍ତରିତ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ଭଣ୍ଡାରୀପଲ୍ଲୀ ସ୍କୁଲରେ 200ରୁ 250 ଲୋକ ବସିଛନ୍ତି। କୌଣସି ସରକାରୀ ଅଫିସର, କୌଣସି କି ଏଠାକାର ୱାର୍ଡ଼ ମେମ୍ବର କିମ୍ବା ପ୍ରଶାସନର ସରପଞ୍ଚ ମଧ୍ୟ ଦେଖା ନାହିଁ। ତେଣୁ ଆପଣମାନେ ଏହାର ତୁରନ୍ତ ପଦକ୍ଷେପ ନେଇ କେମିତି ଲୋକଙ୍କୁ ସହଯୋଗ କରିବେ ତାର କାମନା କରି ଶୀଘ୍ର ଆମକୁ ଏହାର ତୁରନ୍ତ ସମାଧାନ କରନ୍ତୁ।
ଚମାରଗାଁ ଗ୍ରାମ ପଞ୍ଚାୟତର ଭଣ୍ଡାରୀପଲ୍ଲୀ ଗ୍ରାମରେ ଦୁଇଟି ଏଠାରେ ଗୋଟେ ହାଇସ୍କୁଲରେ ବାତ୍ୟାର ଆଶ୍ରୟସ୍ଥଳୀ ଅଛି। ତା ସହିତ ପ୍ରାଇମେରୀ ସ୍କୁଲରେ ମଧ୍ୟ ବାତ୍ୟାର ଆଶ୍ରୟସ୍ଥଳୀ ଥିବା ସତ୍ତ୍ୱେ ଏଠାରେ କୌଣସି ସରକାରୀ ଲୋକ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ଏବଂ ଲୋକମାନେ ଉପସ୍ଥିତ ଅଛନ୍ତି। ପ୍ରାୟ 200ରୁ 250 ପର୍ଯ୍ୟନ୍ତ ଲୋକ ବସି ରହିଛନ୍ତି ଏବଂ ସେଥିପାଇଁ ସରକାରୀ ପ୍ରଶାସନିକ ଏ ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି। ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର କିମ୍ବା ସଦସ୍ୟ ଏଠାକୁ ଆସିନାହାନ୍ତି ଏବଂ ସରକାରୀ ତରଫରୁ କୌଣସି ପଦକ୍ଷେପ ଏଠାରେ ନିଆଯାଇନାହିଁ। ସେଥିପାଇଁ ଅଭିଯୋଗ ହେଉଛି, ଏଠାରେ ତୁରନ୍ତ ଆସି ସରକାରୀ ସହାୟତା କରାଯାଉ। ଏଥିପାଇଁ ଗ୍ରାମବାସୀମାନଙ୍କ ନିବେଦନ ରହୁଅଛି।
ଆମେ ଦିନ 2ଟାରୁ ଆସିକି ସ୍କୁଲରେ ଅଛୁ, କିନ୍ତୁ ତାଲା ପଡ଼ିଛି। ଆମେ ବର୍ତ୍ତମାନ ନିଜେ ଖାଇନାହିଁ, ଭୋକ ବି ଲାଗିଲାନି। ଆଉ ଘର ଆମର ମାଟି ଘର, ଭାଙ୍ଗା ଘର ରହିବୁ କ'ଣ? ଆଉ ଆସିକି ଆମ ପାଇଁ କିଛି ଇଏ ରହିବା ପାଇଁ କୌଣସି କିଛି ବ୍ୟବସ୍ଥା କରନ୍ତୁ।
ଜଳେଶ୍ୱର ବ୍ଲକର ଅଧୀନସ୍ଥ ଚମରଗାଁ ପଞ୍ଚାୟତର ଭଣ୍ଡାରୀପଲ୍ଲୀ ଗାଁର ମୁଁ ଅଧିବାସୀ ଅଟେ। ଆଜି ଏ ବାତ୍ୟା ସମୟର, ଝଡ଼ି ତୋଫାନ ସମୟର ବହୁତ ଲୋକ ଆସି ଏଠି ଜମା ହେଇଛନ୍ତି। ଏଠି ବାତ୍ୟାସ୍ଥଳୀ ଥିବା ସତ୍ତ୍ୱେ, ଭଣ୍ଡାରୀପଲ୍ଲୀ ହାଇସ୍କୁଲର ବାତ୍ୟାସ୍ଥଳୀ ଥିବା ସତ୍ତ୍ୱେ କିନ୍ତୁ ଆମେ ଏଠି ଆଶ୍ରୟ କରାଯାଇ ନାହିଁ। ଆମେ ଆଜି 200ରୁ 250 ଆନୁମାନିକ ଲୋକ ଏଠି ଉପସ୍ଥିତ ରହି ହଇରାଣ ହରକତ ହେଉଛୁ। ତେଣୁ ଶୀଘ୍ର ଆସି ଏହାର ଆଶୁ ସମାଧାନ କଲେ ଆମେ ଗ୍ରାମବାସୀ ସମସ୍ତେ ଖୁସି ହେବୁ। ଆପାତ ଆମେ
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଆଶ୍ରୟସ୍ଥଳୀକୁ ଅଣାଯାଇଛି ତାଙ୍କର କୌଣସି ଖାଇବା ପିଇବାର ବ୍ୟବସ୍ଥା କରାଯାଇ ନାହିଁ, ଆଶ୍ରୟସ୍ଥଳୀରେ ଲାଇଟ୍ ନାହିଁ। ତା ସହିତ ଯେଉଁ ମହିଳା ପ୍ରତିକ୍ରିୟା ଦେଉଥିଲେ ଯେ ଦିନ 2ଟାରୁ ସେ ଆସିଲେଣି, କିନ୍ତୁ ତାଙ୍କ ପାଖରେ କୌଣସି ବ୍ୟବସ୍ଥା ପହଞ୍ଚି ନାହିଁ। ଜଳେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୟ ଦାସ। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ହିସାବରେ ଦିନ 2ଟାରୁ ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ଅଣାଯାଇଛି, କିନ୍ତୁ ନା ସେ ଆଶ୍ରୟସ୍ଥଳୀରେ ଲାଇଟ୍ ଅଛି ନା ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନର ଅପଡେଟ୍ ସହିତ ଜାଣିବା ପାଇଁ ଚାହିଁବୁ ସଞ୍ଜୟ।
ଯେଉଁଭଳି ବାତ୍ୟାକୁ ଲୋକେ ବାତ୍ୟାକୁ ସାମ୍ନା କରୁଛନ୍ତି, ରାତି ଆସି 11ଟା ପହଞ୍ଚିଲାଣି। ତେଣୁ ଆମେ ଯେତେବେଳେ ପହଞ୍ଚି ଏବଂ ଖବର ପାଇଥିଲୁ, ବ୍ଲକ ଭଣ୍ଡାରୀପଲ୍ଲୀ ଯୋଉ ଚମାରଗାଁ ପଞ୍ଚାୟତ, ଚମାରଗାଁ ପଞ୍ଚାୟତ ଯୋଉ ଭଣ୍ଡାରପଲ୍ଲୀ ରହିଛି, ସେଠି ବାତ୍ୟା ପାଇଁ ଅସ୍ଥାୟୀ ବାତ୍ୟା କେନ୍ଦ୍ର ଖୋଲା ଯାଇଥିଲେ ମଧ୍ୟ ଯୋଉ ସରପଞ୍ଚ ହୁଅନ୍ତୁ କି ସ୍ୱେଚ୍ଛାସେବୀ ସଂଗଠନ ହଉ କି ଆଶାକର୍ମୀ ଠାରୁ ଅଙ୍ଗନବାଡି ଦିଦି ପର୍ଯ୍ୟନ୍ତ କୌଣସି ଲୋକ ସେଠାରେ ପହଞ୍ଚି ନଥିଲେ, ଯାହାକି ତାଲା ବନ୍ଦ ଥିଲା। କେବଳ ମେନ୍ ଗେଟ୍ଟି ଖୋଲା ଯାଇଥିଲା। ଅସ୍ଥାୟୀ କେନ୍ଦ୍ରର ଯୋଉ ସ୍କୁଲ ପରିସର ଥିଲା, କେବଳ ମେନ୍ ଗେଟ୍ଟି ଖୋଲା ଯାଇଥିଲା। କିନ୍ତୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟାରୁ 7ଟା ପର୍ଯ୍ୟନ୍ତ କୌଣସି ପ୍ରକାରେ କୌଣସି ରୁମର ଖୋଲା ଯାଇନଥିଲା କି କୌଣସି ବ୍ୟବସ୍ଥା କରାଯାଇଥିଲା ତା ଭିତରେ। ଯାହାକି ଲୋକଙ୍କର ଅଭିଯୋଗ ପରେ ଆମେ ସେଠି ପହଞ୍ଚିଥିଲୁ। ପହଞ୍ଚିବା ପରେ ତା ଚିତ୍ର ଯାହା ସାମ୍ନାକୁ ଆସୁଥିଲା ଯେ ଯୋଉ ଦାୟିତ୍ୱରେ ଥିଲେ ସେମାନେ କୌଣସି ପ୍ରକାରେ ସେଇ ଅସ୍ଥାୟୀ କେନ୍ଦ୍ରକୁ ଲୋକମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇ ନଥିଲା କି ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନଥିଲା। ତାପରେ ଯେତେବେଳେ ଆମେ ଚେଷ୍ଟା କରିଥିଲୁ ଜଳେଶ୍ୱର ବିଡିଓଙ୍କ ସହିତ ଯୋଗାଯୋଗ କରିବା ପାଇଁ, ବିଡିଓଙ୍କ ଯେତେବେଳେ ପ୍ରତିକ୍ରିୟା ଆମେ ଚେଷ୍ଟା କରିଥିଲୁ, ବିଡିଓ ସିଧାସଳଖ ଆମକୁ କହିଥିଲେ ଯେ ଆମେ ବନ୍ଦୋବସ୍ତ କରିଦେଉଛୁ, ଆମେ ଫୋନ ଯୋଗେ କହିସାରିଲୁଣି ସରପଞ୍ଚକୁ, ସେ ସରପଞ୍ଚ ବ୍ୟବସ୍ଥା କରିଦେବେ। କିନ୍ତୁ ରାତି 9ଟା ପର୍ଯ୍ୟନ୍ତ କୌଣସି ପ୍ରକାରେ ସରପଞ୍ଚ ହୁଅନ୍ତୁ କି ସେ ଆଶାକର୍ମୀ ହୁଅନ୍ତୁ କି ସେ ଅଙ୍ଗନବାଡି ଦିଦି ହୁଅନ୍ତୁ, କେହି ପହଞ୍ଚି ନଥିଲେ। ତା ପର ମୁହୂର୍ତ୍ତରେ ପହଞ୍ଚିବା ପରେ ଯାହା ସୂଚନା ଆସୁଥିଲା ଯେ ସେମାନେ ଯେତେବେଳେ ଗାଁ ଲୋକେ ଉପସ୍ଥିତ ହେଲେ, ସେ ଉପସ୍ଥିତ ହେଲା ପରେ ଅଧିକ ଭିଡ଼ ଜମିଲା। ଭିଡ଼ ଜମିଲା ପରେ ପାଟିତୁଣ୍ଡ ହେବା ପରେ ସରପଞ୍ଚ ବାଧ୍ୟ ହୋଇ ରୁମ ଖୋଲିବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଇଏ ବଡ ସବୁଠାରୁ ବଡ ବଡ ବେଦନାଦାୟକ କଥା ଏବଂ ବିଡ଼ମ୍ବନାର କଥା ହେଉଛି ଯେ ବାତ୍ୟା ଯୋଉ ୟାସ ଯେଉଁଭଳି ପ୍ରୟାସ ଏବଂ ଯେଉଁଭଳି ରୂପ ନେଉଛି, ଏ ଭୟଙ୍କର ରୂପ ଆପଣ ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଜାଣୁଥିବେ ଯେ କିଭଳି ରୂପ ନେଉଛି। ତାରି ଭିତରେ ରାଜ୍ୟ ସରକାର ବାହାନା ନେଉଛନ୍ତି ଯେ ଆମେ ସବୁ ବ୍ୟବସ୍ଥା କରିସାରିଛୁ, ଜିଲ୍ଲା ପ୍ରଶାସନ କହୁଛନ୍ତି ଯେ ଆମେ ସବୁ ସୁରକ୍ଷା ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଚିତ୍ର ହିଁ ବୟାନ କରୁଛି କିଭଳି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ସ୍ଥିତି ରହିଛି, ଯାହାକି ସାରା ଓଡ଼ିଶାବାସୀ ଜାଣନ୍ତୁ ଯେ କିଭଳି ସ୍ଥିତି ରହିଛି, କିଭଳି ବ୍ୟବସ୍ଥା ରହିଛି ଯାହାକି ଜଳେଶ୍ୱରରେ। ଖାଲି ଜଳେଶ୍ୱର ଗୋଟିଏ, ଏଇ ଗୋଟିଏ କଥା ନୁହେଁ, ଆମେ ଦିନ ତମାମ ବୁଲିଥିଲୁ, ବିଭିନ୍ନ ଗ୍ରାଉଣ୍ଡ ଜିରୋରେ ଯାଇ ପହଞ୍ଚିଥିଲୁ। ରାମଚନ୍ଦ୍ର, ପ୍ରାୟ ଆମେ କହିବା ପାଇଁ ପୁଣି ଚାହୁଁଛୁ ଯେ ଆଜି ସନ୍ଧ୍ୟା ସମୟରେ ଯୋଉ ଡିପିପୁର ପଞ୍ଚାୟତ ରହିଥିଲା, ଜଳେଶ୍ୱର ଠାରୁ ମାତ୍ର 20 କିଲୋମିଟର ଦୂରରେ ଯୋଉ ଡିପିପୁର ପଞ୍ଚାୟତ ରହିଛି, ଡିପିପୁର ପଞ୍ଚାୟତରେ ବି ସମାନ ଅବସ୍ଥା। ଗାଁ ଲୋକେ ଅଭିଯୋଗ କରିଥିଲେ ଯେ ଅଙ୍ଗନବାଡି ଦିଦିଙ୍କୁ ଅଙ୍ଗନବାଡି କେନ୍ଦ୍ରର ଚାବି ମାଗିଥିଲେ, କିନ୍ତୁ ଚାବି ମଧ୍ୟ ଦେଇନଥିଲେ। ଖାଲି ଏଡ଼େଇ ବୋଲୁଥିଲେ ସରପଞ୍ଚ ପାଖରେ ଚାବି ଅଛି, ମୋ ପାଖରେ ନାହିଁ। ସରପଞ୍ଚକୁ ଯେତେବେଳେ ପଚାରୁଥିଲେ, ସରପଞ୍ଚ କହୁଥିଲେ ଯେ ନାଇଁ, ମୋ ପାଖରେ ନାହିଁ, ଅଙ୍ଗନବାଡି। ତେଣୁ ୟା ଭିତରେ କୋଉଠି ନା କୋଉଠି ବ୍ୟବସ୍ଥା ଏବଂ ବାସ୍ତବରେ ବାଟ ହୁଡ଼ିଛି, ଯାହାକି ଲୋକଙ୍କୁ ଖାଲି ଆଶ୍ୱସନା ଦିଆଯାଉଛି ଯେ ଆମେ ସବୁ ବ୍ୟବସ୍ଥା କରିସାରିଛୁ, ଆମେ ଅମୁକ କରିସାରିଛୁ, ତୁଷୁକ କରିସାରିଛୁ। କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଯୋଉ ଗ୍ରାମାଞ୍ଚଳରେ ଯୋଉ ଗରିବ ଲୋକଙ୍କର ଅବସ୍ଥା ନ କହିଲେ ଭଲ। କିନ୍ତୁ ରାତି 11ଟା ହେଲାଣି, ଧୀରେ ଧୀରେ ଅବସ୍ଥା ସଙ୍ଗୀନ ହେବାକୁ ଲାଗିଛି। କିନ୍ତୁ ଲୋକେ କୋଉଠି ନା କୋଉଠି ଦୁଃଖ ଏବଂ କଷ୍ଟରେ ସେମାନେ ରାତି ବିତେଇବେ ଏବଂ ବାତ୍ୟାକୁ ସାମ୍ନା କରିବେ। ରାମଚନ୍ଦ୍ର।
ନିହାତି ଭାବେ ଯେଉଁ ଖବର ଆସୁଛି ଚିନ୍ତାଜନକ ଆମେ କହିପାରିବା। ରାଜ୍ୟ ସରକାର ଜିରୋ କାଜୁଆଲିଟି କଥା କହୁଛନ୍ତି ଏବଂ ଏସ୍ଆରସି ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ଯେ ପ୍ରତିଟି ଆଶ୍ରୟସ୍ଥଳୀ ପୁରା ସଠିକ ଭାବରେ ଅଛି, ସୁରକ୍ଷିତ ଭାବରେ ରଖାଯାଇଛି। କିନ୍ତୁ ଜଳେଶ୍ୱର ଯେଉଁ ଚିତ୍ର ଆସୁଛି ନିହାତି ଭାବେ ଏ ଚିନ୍ତାଜନକ ଚିତ୍ର। ଏବଂ ଯେଉଁ ଜଳେଶ୍ୱରର ଭଣ୍ଡାରୀପଲ୍ଲୀ ଗାଁରେ ଯେଉଁ ଆଶ୍ରୟସ୍ଥଳୀ କରାଯାଇଛି, ସେଠାରେ ନା ଲାଇଟ୍ ଅଛି ନା ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି ଏବଂ ଡିପିପୁର ପଞ୍ଚାୟତରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ସଞ୍ଜୟ, ନିହାତି ଭାବେ ରାଜ୍ୟ ସରକାର କହୁଛନ୍ତି ଯେ ପ୍ରତିଟି ଆଶ୍ରୟସ୍ଥଳୀ ମହଜୁଦ କରାଯାଇଛି। ଅନେକ ଚିତ୍ର ଆମେ ଦେଖିଛୁ ଯେ ସଠିକ ଭାବରେ ଆଶ୍ରୟସ୍ଥଳୀ କରାଯାଇଛି, କିନ୍ତୁ ଯେଉଁ ଯେଉଁ ଜାଗାରେ ଆଶ୍ରୟସ୍ଥଳୀ ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଯେଉଁ ଜାଗାରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ଆମେ କହିପାରିବା, ତ ସେହି ସମୟରେ ସେଇ ସରପଞ୍ଚ ଏବଂ ଆଶା କର୍ମୀ, ଅଙ୍ଗନବାଡ଼ିଙ୍କ କିଛି ଭୁଲ ପାଇଁ, କିଛି ତ୍ରୁଟି ପାଇଁ ବୋଧେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ୟସ୍ ଆସୁଛି, ଅନ୍ୟପଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ସାଧାରଣ ଜନତା।
ଗ୍ରାଉଣ୍ଡ ଜିରୋର ଦୁଃଖ କଥା ଏବଂ ଲୋକଙ୍କର ସମସ୍ୟାକୁ ଯଦି ଗ୍ରାଉଣ୍ଡ ଜିରୋରେ ଯାଇ ପହଞ୍ଚି ଆମେ ଯେତେବେଳେ ଅନୁଧ୍ୟାନ କରୁଛୁ, ପ୍ରକୃତରେ ଯେ ଲୋକମାନେ କିଭଳି ହଇରାଣ ଏବଂ କିଭଳି ବାତ୍ୟାକୁ ସାମ୍ନା କରୁଛନ୍ତି ତାର ସ୍ପଷ୍ଟ ଚିତ୍ର ଆମେ ହିଁ ଦେଖାଉଛୁ, ଯାହାକି ଅଫିସର ମାନେ କେବଳ ଫ୍ୟାନ୍ ଏବଂ ଏସି ରୁମରେ ବସି ଫୋନରେ ଏବଂ କାଗଜ କଲମରେ ଏଇ ବାତ୍ୟା ପୁରା ପ୍ରସ୍ତୁତି କରୁଛନ୍ତି। କହୁଛନ୍ତି ଆମେ 10,000 ଲୋକଙ୍କୁ ସ୍ଥାନାନ୍ତର କରିସାରିଲୁଣି, 50,000 ଲୋକଙ୍କୁ କରିସାରିଲୁଣି। ପ୍ରକୃତରେ ଏଭଳି କିଛି ବି ସ୍ଥିତି ଲୋକଙ୍କୁ ବିଡ଼ମ୍ବନାର ସ୍ଥିତି ସାମ୍ନା କରିବାକୁ ପଡୁଛି, ଯାହାକି ସକାଳୁ ବି ଆମେ ଗ୍ରାଉଣ୍ଡ ଜିରୋକୁ ଯାଇ ଦେଖିଥିଲୁ ଯେ ରାଜ୍ୟ ସରକାର ବାସ୍ତବରେ ଗୁରୁତ୍ୱ ଦେଇଛନ୍ତି ଯେ ପ୍ରସୂତି ମାନଙ୍କ, ଗର୍ଭବତୀ ମହିଳାମାନଙ୍କ ଉପରେ। ଯେତେବେଳେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ଆମେ ପହଞ୍ଚିଥିଲୁ, ଚିତ୍ର ବୟାନୀ କରୁଥିଲା ଯେ ସେମାନେ ଗତକାଲି ପାଖରୁ ଦିନ 11ଟା ପାଖରୁ ହସ୍ପିଟାଲ ଆସିକି ଆଶ୍ରୟ ନେଇଛନ୍ତି, କିନ୍ତୁ ତାକୁ ସେମାନଙ୍କୁ ମାତ୍ର ଦିନରେ ଗୋଟିଏ ଥର ମାତ୍ର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା, ଯାହାକି ସେମାନେ ଆମ କ୍ୟାମେରା ଆଗରେ ବୟାନ କରିଥିଲେ। ରାମଚନ୍ଦ୍ର,
ନିହାତି ଭାବେ କହିପାରିବା ଯେ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ଜଳେଶ୍ୱର ଏକ ଅସ୍ଥାୟୀ ଆଶ୍ରୟସ୍ଥଳୀ କେନ୍ଦ୍ର, ଯେଉଁଠି ଦିନ ଦୁଇ ପହରରୁ ଅର୍ଥାତ୍ ଦିନ 2ଟାରୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇଛି ଏବଂ ସେଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲାଇଟ୍ ନାହିଁ, ଖାଇବା ପାଇଁ ବ୍ୟବସ୍ଥା ନାହିଁ। ଏ ଚିତ୍ର ଆସୁଛି ଜଳେଶ୍ୱରରୁ। କିନ୍ତୁ ଯେଉଁ କଥା ସାମ୍ନାକୁ ଆସୁଛି, ଯେତେବେଳେ କୁହାଯାଉଛି ଯେ ଆଶ୍ରୟସ୍ଥଳୀକୁ ଚାଲିଯାଆନ୍ତୁ, କିନ୍ତୁ ଏଭଳି ଅନେକ ଜାଗାରୁ ଚିତ୍ର ସାମ୍ନାକୁ ଆସୁଛି ଯେଉଁ ଚିତ୍ର ଜଳେଶ୍ୱରରୁ ଆସିଛି ଏବଂ ଏହାକୁ ନେଇ ଖାଇବା ପିଇବାର ବ୍ୟବସ୍ଥାକୁ ନେଇ, ଲାଇଟ୍କୁ ନେଇ ଗଣ୍ଡଗୋଳ ହେଇଛନ୍ତି ଏବଂ ଲୋକମାନେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସେ ପ୍ରତିକ୍ରିୟା ଉପରେ ଆସନ୍ତୁ ଆଉ ଥରେ ନଜର ପକାଇବା। ଗଣ୍ଡଗୋଳକୁ ନେଇ କ'ଣ ପ୍ରତିକ୍ରିୟା ଆସିଛି, ସେ ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା।
ସମୟରେ ବନ୍ୟା ବାତ୍ୟା ସମୟରେ ଭଣ୍ଡାରୀକୁଳିରେ ଦୁଇଟି ଆଶ୍ରୟସ୍ଥଳୀ ଅଛି। ମାତ୍ର ଅତି ଦୁଃଖ ପରିତାପର ବିଷୟ, ଜଳେଶ୍ୱର ବ୍ଲକର ଚମାରଗାଁ ପଞ୍ଚାୟତର ଭଣ୍ଡାରୀପଲ୍ଲୀରେ ଲୋକ ନ ରହି ଅନ୍ୟ ଗାଁକୁ ସ୍ଥାନାନ୍ତରିତ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ଭଣ୍ଡାରୀପଲ୍ଲୀ ସ୍କୁଲରେ 200ରୁ 250 ଲୋକ ବସିଛନ୍ତି। କୌଣସି ସରକାରୀ ଅଫିସର, କୌଣସି କି ଏଠାକାର ୱାର୍ଡ଼ ମେମ୍ବର କିମ୍ବା ପ୍ରଶାସନର ସରପଞ୍ଚ ମଧ୍ୟ ଦେଖା ନାହିଁ। ତେଣୁ ଆପଣମାନେ ଏହାର ତୁରନ୍ତ ପଦକ୍ଷେପ ନେଇ କେମିତି ଲୋକଙ୍କୁ ସହଯୋଗ କରିବେ ତାର କାମନା କରି ଶୀଘ୍ର ଆମକୁ ଏହାର ତୁରନ୍ତ ସମାଧାନ କରନ୍ତୁ।
ଚମାରଗାଁ ଗ୍ରାମ ପଞ୍ଚାୟତର ଭଣ୍ଡାରୀପଲ୍ଲୀ ଗ୍ରାମରେ ଦୁଇଟି ଏଠାରେ ଗୋଟେ ହାଇସ୍କୁଲରେ ବାତ୍ୟାର ଆଶ୍ରୟସ୍ଥଳୀ ଅଛି, ତା ସହିତ ପ୍ରାଇମେରୀ ସ୍କୁଲରେ ମଧ୍ୟ ବାତ୍ୟାର ଆଶ୍ରୟସ୍ଥଳୀ ଥିବା ସତ୍ତ୍ୱେ ଏଠାରେ କୌଣସି ସରକାରୀ ଲୋକ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ଏବଂ ଲୋକମାନେ ଉପସ୍ଥିତ ଅଛନ୍ତି। ପ୍ରାୟ 200ରୁ 250 ପର୍ଯ୍ୟନ୍ତ ଲୋକ ବସି ରହିଛନ୍ତି ଏବଂ ସେଥିପାଇଁ ସରକାରୀ ପ୍ରଶାସନିକ ଏ ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି। ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର କିମ୍ବା ସଦସ୍ୟ ଏଠାକୁ ଆସିନାହାନ୍ତି ଏବଂ ସରକାରୀ ତରଫରୁ କୌଣସି ପଦକ୍ଷେପ ଏଠାରେ ନିଆଯାଇନାହିଁ। ସେଥିପାଇଁ ଅଭିଯୋଗ ହେଉଛି, ଏଠାରେ ତୁରନ୍ତ ଆସି ସରକାରୀ ସହାୟତା କରାଯାଉ। ଏଥିପାଇଁ ଗ୍ରାମବାସୀମାନଙ୍କ ନିବେଦନ ରହୁଅଛି।
ଆମେ ଦିନ 2ଟାରୁ ଆସିକି ସ୍କୁଲରେ ଅଛୁ, କିନ୍ତୁ ତାଲା ପଡ଼ିଛି। ଆମେ ବର୍ତ୍ତମାନ ଇଏ ଖାଇ ନାହିଁ, ଭୋକ ବି ଲାଗିଲାନି। ଆଉ ଘର ଆମର ମାଟି ଘର, ଭାଙ୍ଗା ଘର ରହିବୁ କେରକମ? ଆଉ ଆସିକି ଆମ ପାଇଁ କିଛି ଇଏ ରହିବା ପାଇଁ କୌଣସି କିଛି ବ୍ୟବସ୍ଥା କରନ୍ତୁ।
ଜଳେଶ୍ୱର ବ୍ଲକର ଅଧୀନସ୍ଥ ଚମରଗାଁ ପଞ୍ଚାୟତର ଭଣ୍ଡାରୀପଲ୍ଲୀ ଗାଁର ମୁଁ ଅଧିବାସୀ ଅଟେ। ଆଜି ଏ ବାତ୍ୟା ସମୟର, ଝଡ଼ି ତୋଫାନ ସମୟର ବହୁତ ଲୋକ ଆସି ଏଠି ଜମାଇଛନ୍ତି। ଏଠି ବାତ୍ୟାସ୍ଥଳୀ ଥିବା ସତ୍ତ୍ୱେ, ଭଣ୍ଡାରୀପଲ୍ଲୀ ହାଇସ୍କୁଲର ବାତ୍ୟାସ୍ଥଳୀ ଥିବା ସତ୍ତ୍ୱେ କିନ୍ତୁ ଆମେ ଏଠି ଆଶ୍ରୟ କରାଯାଇ ନାହିଁ।
ଆମେ ଆଜି 200ରୁ 250 ଆନୁମାନିକ ଲୋକ ଏଠି ଉପସ୍ଥିତ ରହି ହଇରାଣ ହରକତ ହେଉଛୁ। ତେଣୁ ଶୀଘ୍ର ଆସି ଏହାର ଆଶୁ ସମାଧାନ କଲେ ଆମେ ଗ୍ରାମବାସୀ ସମସ୍ତେ ଖୁସି ହେବୁ। ଆପାତ ଆମେ
କଲନି କେନେ? କାଲି ଯେତେବେଳେ ନାଟୁ ପ୍ରସ୍ତାବ ଦେଲା ତୁମେ ଜାଣିନ ତ ତୁମେ ଏଠି କେତେ ଲୋକଙ୍କର ପକ୍କା ଘର।